ସାରା ବିଶ୍ୱରେ ବଢ଼ୁଛି ପ୍ଲାଷ୍ଟିକ୍ ଆବର୍ଜନାକୁ ନେଇ ଚିନ୍ତା। ସରକାରୀ ସ୍ତରରେ ହେଉ ଅବା ବେସରକାରୀ ସ୍ତରରେ ଚାଲିଛି ପ୍ଲାଷ୍ଟିକକୁ ବନ୍ଦ କରିବା ପାଇଁ ପ୍ରୟାସ। ସେମିତି ଏକ ପ୍ରୟାସ ଆରମ୍ଭ କରିଛନ୍ତି ବାଙ୍ଗାଲୋରରେ ଓକିଲାତି ପାଠ ସାରିଥିବା ଓଡ଼ିଆ ପୁଅ ଜୀବନଜ୍ୟୋତି ମହାପାତ୍ର। ଓକିଲାତିକୁ ଛାଡ଼ି ରାଜଧାନୀରେ ଆରମ୍ଭ କରିଛନ୍ତି ପେପର ବ୍ୟାଗ୍ ପ୍ରସ୍ତୁତି। ହ୍ୱାଇଟ୍ ଏଜ୍ ପେପର୍ସ ନାଁରେ ଖୋଲିଛନ୍ତି ପେପର ବ୍ୟାଗ୍ କାରଖାନା। କେବଳ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଦେଉଛନ୍ତି ଅନେକ ଯୁବକଙ୍କୁ ରୋଜଗାର। Sanitary napkin, paper straw, tissue paper ଏବଂ ମାର୍କେଟିଂ କରିବାକୁ ଯିବାବେଳେ ସାଙ୍ଗରେ ନେଉଥିବା ପେପର ବ୍ୟାଗ୍ ନିର୍ମାଣ କରୁଛନ୍ତି ସେ।
ଏଇଥିପାଇଁକା ଆମର ସବୁକିଛି ଖରାପ କରିବା ପାଇଁ ପଲ୍ୟୁସନ୍ କ୍ରିଏଟ୍ କରି ଚାଲିଛି ଆମର ପୃଥିବୀର ସବୁ ପ୍ରକାରର। ଦେଖନ୍ତୁ, ଗ୍ଲେସିୟର ଏକା ସବୁ ମେଲ୍ଟ କରିବାରେ ବି ଆରମ୍ଭ ହେଲାଣି। ସବୁ ଜାଗାରେ ଗ୍ରୀନ୍ ଏନଭାୟରମେଣ୍ଟକୁ ସେତେ ସପୋର୍ଟ କରୁନାହିଁ। ସୋ ସେଇ ହିସାବରେ ଆମେ ପେପର ବ୍ୟାଗ୍ସ ଇମ୍ପ୍ଲିମେଣ୍ଟ କଲେ, ଯେଉଁଟାକି ଡିକମ୍ପୋଜ ହେଇପାରିବ ଆଣ୍ଡ ରିସାଇକେଲ ବି ହେଇପାରିବ। ଆମେ ଯେଉଁଟା ପେପର ବ୍ୟାଗ୍ସ ମାନୁଫ୍ୟାକ୍ଚର କରୁଛୁ, ସୋ ସେଇଟା ଡବଲ ୟୁଟିଲାଇଜେସନ୍ ବି ହେଇପାରିବ।